ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଝାକାସ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ଗୋଟେ ସ୍ପେଶିଆଲ୍ ଭିଡ଼ିଓ ଆଣିକି ଆସିଛି ମୁଁ ଆପଣମାନଙ୍କ ପାଇଁ। ତ ରୁହନ୍ତୁ, ମୋତେ ଭୋକ ଲାଗିଲାଣି, ମୁଁ ଟିକେ ବିସ୍କୁଟ୍ ଖାଇଦିଏ। ବିସ୍କୁଟ୍ ଆଉ ମୋର ସମ୍ପର୍କ କ'ଣ ସେଟା ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମି ସେଇଟା ସିଏ ଭଲ ଭାବରେ ଉପାଖ୍ୟାନ କରିପାରିବେ। ତ କେବେ ଯଦି ଆମେ ଏକାଠି ଥିବୁ ଦୁଇ ଜଣ, ତ ବିସ୍କୁଟ୍ ଉପରେ ଗୋଟେ ଭିଡ଼ିଓ ଆମେ ଆଣିବୁ। ତ ତା ପୂର୍ବରୁ କହି ରଖୁଛି କି ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲନ୍ତୁନି। କଞ୍ଜୁସି କରନ୍ତୁନି। ଦୁର୍ଗାପୂଜା ପାଖେଇ ଆସିଲାଣି, ଜମା କଞ୍ଜୁସି କରନ୍ତୁନି। କେତେ ପଇସା ଖର୍ଚ୍ଚ କରିକି ଶାଢ଼ୀ ପଟା କେତେ କ'ଣ କିଣାକିଣି କରୁଛନ୍ତି, ତ ଗୋଟେ କମେଣ୍ଟ, ଲାଇକ୍ ଏସବୁ ଦେବା ପାଇଁ କ'ଣ କଞ୍ଜୁସି କରିବେ ମ?
No, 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 no.
ତ ଯେମିତିକି ଘର କାମ ଚାଲିଛି, ସେଥିପାଇଁ ଦାସବାବୁ ଯାଇଛନ୍ତି ସିମେଣ୍ଟ ଆଣିବା ପାଇଁ। ତ ଆସିଲେ ମିଶିକି ଜୁସ୍ ପିଇବୁ। ତ ତା ପୂର୍ବରୁ ଟିକେ ବିସ୍କୁଟ୍ ଖାଇଦେବା, ଭୋକ ଲାଗିଲାଣି। ତ ଆଜିର ସ୍ପେଶିଆଲ୍ ଭିଡ଼ିଓ ଏଇଟା କି ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ଦାସବାବୁ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଯିବେ ମାନେ କିଛି ସପିଂ ହେବନି, ଏଇଟା ତ ଇମ୍ପସିବୁଲ୍। ଅବଶ୍ୟ ମୁଁ ଟିକେ ରାଗିଥିଲି ମୋତେ ନେଲେନି ବୋଲି, କିନ୍ତୁ ଦାସବାବୁ ଖୁସି କରିଦେଲେ। ଝିଅମାନେ ସବୁଥିରେ ସଦାବେଳେ କେଉଁଥିରେ ଖୁସି ହୁଅନ୍ତି କହିଲେ? ନୂଆ ନୂଆ ଜିନିଷ ଗିଫ୍ଟ ଆସିବ, ନୂଆ ନୂଆ ଶାଢ଼ୀ ପଟା, ନୂଆ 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 ଜୁଏଲାରୀ, ଏସବୁ ହେଇଗଲେ ଝିଅମାନଙ୍କର ରାଗ ସବୁ ଚୁଟକିରେ ଗାୟବ। ତ ଛାଡ଼ନ୍ତୁ, ତ ଆଉ ବେଶୀ ଦିନ ନାହିଁ, ସେଥିପାଇଁ ସିଲେଇ କରିବା ପାଇଁ ଦେଇଦେବା। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ତା ପୂର୍ବରୁ କାହା କାହା ପାଇଁ ଆସିଛି, କେମିତିଆ ଶାଢ଼ୀ ଆସିଛି, ଆଉ କ'ଣ ଆସିଛି। ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ଦାସବାବୁ ଆସିଲେ ଜୁସ୍ ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଆଉ ଥରେ କଥା ହେବି। ତା ପୂର୍ବରୁ ଯାଉଛି ଭାତ ବସେଇ ଦେଉଛି, ଡାଲି ବସେଇ ଦେଉଛି, ଫ୍ରିରେ ଆପଣମାନଙ୍କ ସାଙ୍ଗେ କଥା ହେବି। କାହିଁକି ନା ଉପରଓଳି ହେବ ଯଦି ମାମା ଘରକୁ ଯିବି, ତ ମାମା ମୋର ବ୍ଲାଉଜ୍ ସିଲେଇ କରିଦେବ। ତ ଦେଖିବା, ଆଉ ଦାସବାବୁଙ୍କୁ ଅପେକ୍ଷା କରିବା। ଆଉ ତ ଫାଇନାଲି ଆଉ ବେଶୀ ମୁଁ ଆପଣମାନଙ୍କୁ ଅପେକ୍ଷା କରେଇବିନି। ଦାସବାବୁ କେତେ ସାରା ସପିଂ କରିଛନ୍ତି ଆମମାନଙ୍କ ପାଇଁ, ସେଇଟା ବର୍ତ୍ତମାନ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବାର ଟାଇମ୍ ଆସିଛି। ଟିକେ ଟେକିକି ଦେଖେଇ ଦିଅ।
ହ୍ୟାଲୋ।
ତ ଦାସବାବୁଙ୍କର ଟାଇମ୍ ହେଇଗଲାଣି।
ହଁ।
ବାବା, ଏ କ'ଣ ଏମିତି ବାହାନା କରିକି ଖୋଜିବ? ଟିକେ ଡିଓ କରିଦିଅ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଭଏସ୍ ଆକ୍ଚୁଆଲି ପହଞ୍ଚି ପାରିବନି, ଆମର ଷ୍ଟାଣ୍ଡ ସେଟାରୁ ମୋବାଇଲ ଖସି ପଡ଼ୁଛି, ସେଥିପାଇଁ ମୁଁ ସେଥିରେ କେବେ କରୁନି, ଟ୍ରଙ୍କରେ ଥୋଇ ଦେଇଛି। ପୁଣି ଗୁଗୁ ଦିନ ରାତି ତାକୁ ପୁରା ରାକେଟ୍ ବ୍ୟାଟ୍ ଭଳିଆ ଏମିତି ଏମିତି ବୁଲାବୁଲି କରିକି ତାକୁ ଇଏ କରେ। ଟିକଟକ୍ ଟାଇମ୍ରେ ଆସିଥିଲା ସେ ଷ୍ଟାଣ୍ଡ, ଆଉ କିଛି ଷ୍ଟାଣ୍ଡ ମାରିନି, ତ ସେଥିପାଇଁ ଏଥିରେ କାମ ଚଳାଇ ଦେଉଛି। ଦାସବାବୁ ମୋ ପାଇଁ ଗୋଟେ ମାଇକ୍ ଆଣିଥିଲେ, ସେଟା ଖାଲି ଫଡ଼ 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 ହେଲା, ସେ ବି ଗଲା, ଆଉ ଆସିନି ମାଇକ୍। ସେଥିପାଇଁ ଇୟର୍ କଡ଼୍ରେ ମୁଁ କାମ ଚଳାଉଛି। ଆପଣମାନେ ଏଇ ଟ୍ରିକ୍ ଯଦି ଜାଣିନାହାନ୍ତି ଜାଣନ୍ତୁ, ମାଇକ୍ ବଦଳରେ ଇୟର୍ କଡ଼୍ ୟୁଜ୍ କରନ୍ତୁ। ଏ ବ୍ଲୁଟୁଥ୍ ଯେଉଁ ବେକରେ ମାଳ ପକାଉଛନ୍ତି ସେଟା ହେବନି ବୋଧେ, ମୁଁ ଭାବୁଛି ଏଇଟା ମାଇକ୍ ଅଛି ଯେହେତୁ ଏଇଟାରେ ଭଲ ସାଉଣ୍ଡ ଆସୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ କ'ଣ ଦାସବାବୁ ସପିଂ କରିଛନ୍ତି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଚାଲନ୍ତୁ ଏବେ ଦେଖିବା। ଏଇଟା କ'ଣ କରିବା? ତ ମୁଁ ଗୋଟେ ଗୋଟେ କି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଫାଷ୍ଟ ମମି ଗୋଟାରୁ ସେୟାର କରୁଛି। ଦାସବାବୁ ଆଣିଛନ୍ତି ଏତେ ଶ୍ରଦ୍ଧାରେ, ଦେଖନ୍ତୁ।
ଭଲ ନ ଲାଗିଲେ ବି ଆପଣମାନେ ଭଲ ଲାଗୁଛି କହିବେ, ନହେଲେ ମନ ଦୁଃଖ ହେବ। ତ ଏମିତି ଅଛି। ଏଇଟା ବୋଧେ ବ୍ଲାଉଜ୍ ପିସ୍ ଥିବ, ଆଉ ଏଇଟା ଏମିତି ଅଛି ବୋଧେ ବଡି, କି ଏଇଟା ବ୍ଲାଉଜ୍ ପିସ୍ କେଜାଣି। ମୁଁ ଖୋଲୁନି ଆଉ, ପିନ୍ଧିଲେ ଆପଣମାନଙ୍କ ସାଙ୍ଗେ ପୁଣି ସେୟାର କରିବି ନା। ତ ସବୁ ଯଦି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆଉ କିଛି ନୂଆ ଲାଗିବନି। ତ ଏଇଟା ଦେନ୍ ଏଇଟା ଆସିଛି ଗୋଟେ, ଏଇଟା ଆସିଛି ଚିନୁ ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ମ୍ୟାରେଜ୍ ରିସେପସନ୍ ପାର୍ଟି ଟାଇପ୍ର ଶାଢ଼ୀ ହେଇଛି, ମାନେ ଭଲ ଲାଗୁଛି ମୋତେ। ବାକି ଅପେକ୍ଷା ରହିଲା ଚିନୁକୁ କ'ଣ ଲାଗୁଛି ସେଇଟା ଜାଣିବା ସିଏ ଯେବେ ପିନ୍ଧିବେ। ତ ଏମିତି ଅଛି ଏଇଟା। ଆର ବାସ୍, ଆପଣମାନଙ୍କୁ ଯେମିତି କହିଲି, ଖାଲି ଏମିତି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ବାକି ପିନ୍ଧିଲା ପରେ କେମିତି କ'ଣ ଦେଖିବା। ଏଇଟା ଗୋଟେ ମୋର ବ୍ଲାଉଜ୍ ପିସ୍ କ'ଣ ରହିଛି ତ ଏମିତି ଝାଲେରି ଅଛି, ମାତ୍ର ଝାଲେରି ଅଛି ମାନେ ଏଇଟାରେ ଏଇଟା ହେଉଛି କାନି, ଆଉ ବୋଧହୁଏ ବ୍ଲାଉଜ୍ ପିସ୍ ଏଇଠି ଏଇଟା ବୋଧେ ବ୍ଲାଉଜ୍ ପିସ୍, ଏଠି ଷ୍ଟୋନ୍ ଟିକେ ଅଛି। ତ ଏଇଟା ଗୋଟେ। ଆଉ ତ ମୋ ପାଖେ ରେଡ଼୍ ହ୍ୱାଇଟ୍ର ଆଭେଲେବଲ୍ ନଥିଲା, ତ ମୁଁ ଏଇଥିରୁ ଗୋଟେ ଆଣିବି ଆଣିବି ଭାବି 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 ଭାବି, ଏଇଟା ବୋଧେ ବନାରସୀର ଯେଉଁ, ତ ଏଇଥିରେ ମଧ୍ୟ ଏମିତି ଝାଲେରି ଅଛି, ବଢ଼ିଆ ହେଇଛି ଆଞ୍ଚଲଟା, ହ୍ୱାଇଟ୍ ରେଡ଼୍, ଦୁର୍ଗାପୂଜା ସ୍ପେଶିଆଲ ଏଇଟା ଆସିଛି। ଦାସବାବୁଙ୍କର ଫେଭରେଟ୍ ଆଣ୍ଡ my favourite ଏଇଟା ଦେଖନ୍ତୁ, ସିମ୍ପଲ୍ ମାନେ ବହୁତ ହାଲକା ଅଛି, ଏମିତି କାମ ହେଇଛି। ଆରେ ଏଇଟା ହିଁ ମୋତେ ସବୁଠୁ ବଢ଼ିଆ ଲାଗୁଛି। ତ ମୋର ଜମା ବି ଏମିତି ଝାଲେରି ବାଲା ଶାଢ଼ୀ ନଥିଲା, ତ ଦାସବାବୁ ଯେଉଁ ବି ଶାଢ଼ୀ ଆଣିଛନ୍ତି ଏବେ ମୋ ପାଇଁ ସବୁଥିରେ ଝାଲେରି ଅଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏମିତିରେ thank you କହିଦେଇଛି, ଆଉ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦାସବାବୁଙ୍କୁ ଆଉ ଥରେ thank you. ତ ବାସ୍, ବାକି ପିନ୍ଧିଲା ପରେ ଆପଣମାନେ ଜାଣିପାରିବେ। ଏଇଟା ସବୁ କାଢ଼ାକୁଢ଼ି କରିଦେବା, ବ୍ଲାଉଜ୍ ପିସ୍ ସିଲେଇ ପାଇଁ ଦେଇଦେବା। ଦଶହରା ଆଉ ଅଳ୍ପ ଦିନ ରହିଲା। ତ କେଉଁ ଶାଢ଼ୀଟି ଆପଣମାନଙ୍କୁ ଭଲ ଲାଗୁଛି, ମାତ୍ର ମୁଁ ତ ଆପଣମାନଙ୍କୁ ଦେଇପାରିବିନି, କାହିଁକି ନା ସୋସିଆଲ୍ ମିଡ଼ିଆ ମାଧ୍ୟମରେ ମୁଁ ଦେଇପାରିବିନି। ତ ଯଦି ଭଲ ଲାଗେ କିନ୍ତୁ ରିଅଲ୍ରେ କେବେ ଆପଣ ମୋ ସାମ୍ନାସାମ୍ନି ହେବେ, କହିବେ ଏଇ ଶାଢ଼ୀଟା ଭଲ ଅଛି, ତାହେଲେ ମୁଁ ଦେଇଦେବି। ତ ନିଶ୍ଚିତ କମେଣ୍ଟ କରିବେ କେଉଁ ଶାଢ଼ୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା। ତ ଆଉ ବାକି ସବୁ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି ସାରିଲେ, ମାମା ପାଇଁ ଏଥର ଶାଢ଼ୀ ଆସିନି, ତ ମାମା ମନ ଦୁଃଖ କରିବନି, ତାର ଯେହେତୁ କାର୍ତ୍ତିକ ମାସ ଆସୁଛି, ତ ତା ପାଇଁ ଏଇଠୁ କିଣା ହେଇଯିବ। ତ ମୁଁ ଶାଢ଼ୀ ଆଣିଛି କେଉଁଠୁ, ମାଇ ଫେଭରେଟ୍, ମାନେ ମୁଁ ବି ଆମେ ଯାଇନଥିଲୁ କେବେ। ତାପରେ ଏମିତି ଥରେ ଲାଷ୍ଟ 2 ଇୟର୍ ବ୍ୟାକ୍, ମାନେ ଲକଡାଉନ୍ କରୋନା ପୂର୍ବର ଦଶହରା ଯେଉଁ, ସେବେ ଯାଇଥିଲି ଯେ ଆଣିଥିଲି 4ଟା ନା 5ଟା ଶାଢ଼ୀ। ଫାର୍ଷ୍ଟ ଟାଇମ୍ ଯାଇଥିଲି କୁଇନ୍ସ କଲେକ୍ସନ୍, ମାର୍କେଟ ବିଲ୍ଡିଂ ଭିତରେ କୁଇନ୍ସ କଲେକ୍ସନ୍। ତ ସେଇଦିନଠୁ ମୋର ଫେଭରେଟ୍ ହେଇଯାଇଛି କୁଇନ୍ସ କଲେକ୍ସନ୍। ତ ବହୁତ ବଢ଼ିଆ ଶାଢ଼ୀ କଲେକ୍ସନ୍ ରହୁଛି, ଆଉ ସବୁ ରେଞ୍ଜର ସବୁ ରେଟ୍ର ମଧ୍ୟ ରହୁଛି। ତ ଆପଣମାନେ ଯାଆନ୍ତୁ ଥରେ କୁଇନ୍ସ କଲେକ୍ସନ୍କୁ ଏବଂ ଶାଢ଼ୀ ଆଣିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଆଉ ଦାସ ବାବୁ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖେଇ ଦେଉଛି ଟିକେ। କୁଆଡ଼େ ଗଲା ସେଇଟା ଖୋଜିବା ପାଇଁ ପଡ଼ିବ। ତ ଏଇ ଶାଢ଼ୀକି ମ୍ୟାଚ୍ କରିକି ଇୟରିଂ, ଆଉ ଗୋଟେ ଏଇଟା ଗୋଟେ ଇୟରିଂ, ଆଉ ଏଇ ରେଡ଼୍ ଟାଇପ୍ର ବ୍ଲୁ ଇୟରିଂ। ଏତିକି ଇୟରିଂ ଆସିଛି ତିନିଟା। ଆଉ ଏଇଟା ବାସ୍। କେଉଁଟା ଭଲ ଲାଗୁଛି ଆପଣମାନେ କହିବେ। ବାକି ସମସ୍ତେ ପିନ୍ଧା ପିନ୍ଧି ସାରିଲା ପରେ, ମାନେ ରେଡ଼ି ହେଇକି ଯେଉଁ ଶାଢ଼ୀ ସବୁ ଆସିଛି ସେସବୁ ପିନ୍ଧିକି ଯେବେ ଯେବେ ରେଡ଼ି ହେବେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ଟାଟା। ହଁ, ଆପଣମାନେ କେମିତି କ'ଣ ଶାଢ଼ୀ ସପିଂ କରୁଛନ୍ତି, କେଉଁଠୁ କରୁଛନ୍ତି, କିଣି ସାରିଲେଣି କି ନାହିଁ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, tata, love you, take care.